ବନ୍ଧୁକ ମୁନରେ ଶିକ୍ଷକଙ୍କ ପରିବାରକୁ ପଣବନ୍ଦୀ ଘଟଣା। ଦୀର୍ଘ 6 ଘଣ୍ଟାର ଅପରେସନ ପରେ ପୋଲିସକୁ ମିଳିଛି ସଫଳତା। ଧରାପଡ଼ିଲା ବନ୍ଧୁକଧାରୀ ଯୁବକ। ଅଟକ ଯୁବକର ନାଁ ବିକ୍ରମ ପଣ୍ଡା ବୋଲି ଜଣାପଡ଼ିଛି। କାବୁ କରିବା ସମୟରେ ପୋଲିସ ଉପରକୁ ଫାୟାରିଂ କରିଥିବା ନେଇ ସୂଚନା ମଧ୍ୟ ମିଳିଛି। ଖବର ଅନୁଯାୟୀ, ମଙ୍ଗଳବାର ଦିନ ଜଣେ ଯୁବକ ଅବସରପ୍ରାପ୍ତ ଶିକ୍ଷକ ମଦନ ମୋହନ ହୋତାଙ୍କ ଘର ଭିତରେ ପଶିଯାଇଥିଲା ଏବଂ ବନ୍ଧୁକ ମୁନରେ ପୁରା ପରିବାରକୁ ଗୃହବନ୍ଦୀ କରିଥିଲା। ଯାହାର ଖବର ପୋଲିସ ପାଇବା ପରେ ଆକ୍ସନ ମୋଡକୁ ଆସି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବନ୍ଧକ ଥିବା ପରିବାର ସଦସ୍ୟଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ ଆରମ୍ଭ କରିଥିଲା। ଘରର ପଛପଟ ଝରକା ପଟେ ପ୍ରବେଶ କରି ପରିବାରର ବନ୍ଧକ ଥିବା 4 ଜଣ ସଦସ୍ୟଙ୍କୁ ଉଦ୍ଧାର କରିଥିଲା ପୋଲିସ। କିନ୍ତୁ ଯୁବକକୁ କାବୁ କରିପାରିନଥିଲା ପୋଲିସ। ଦୀର୍ଘ 6 ଘଣ୍ଟାର ପରିଶ୍ରମ ପରେ ଅବସରପ୍ରାପ୍ତ ଶିକ୍ଷକଙ୍କ ପରିବାରକୁ ବନ୍ଧକ ରଖିଥିବା ଯୁବକଙ୍କୁ କାବୁ କରିଥିଲା ପୋଲିସ। ଅପରେସନ ସମୟରେ ପୋଲିସ ଉପରକୁ ଫାୟାରିଂ କରିଥିଲା ଯୁବକ। କିଛି ସମୟ ଧରି ଏପରି ଚାଲୁ ରହିବା ପରେ ଯୁବକ ବିକ୍ରମ ପଣ୍ଡାକୁ କାବୁ କରିନେଇଥିଲା ବଲାଙ୍ଗୀର ପୋଲିସ। ତେବେ କ'ଣ ପାଇଁ ଯୁବକ ଜଣକ ପୁରା ପରିବାରକୁ ବନ୍ଧକ ରଖିଥିଲେ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଆଉ କିଛି ସମୟ ପରେ ପୋଲିସ ପ୍ରେସମିଟ୍ ଜରିଆରେ ସମ୍ପୂର୍ଣ୍ଣ ତଥ୍ୟ ରଖିବ ବୋଲି ସୂଚନା ମିଳିଛି।
କଣ୍ଡିସନ ଠିକ୍ ନଥିଲା, ଗୋଟେ ପିଷ୍ଟଲ ଧରିକି ସେ ଭିତରେ ଯାଇଥିଲେ। ତାପରେ ଆମେ କେୟାରଫୁଲି ପ୍ଲାନ୍ଡ ଅପରେସନରେ ତାଙ୍କ ଫ୍ୟାମିଲିକୁ ରେସ୍କ୍ୟୁ କରିଛୁ। ଆମର ବହୁତ ବ୍ରେଭ୍ ପୁଲିସମ୍ୟାନ୍ ଯାଇକି ସେ ପିଲାମାନଙ୍କୁ ବି ରେସ୍କ୍ୟୁ କରିଛନ୍ତି और ସେ ପିଲା ପାଖରେ ଯେଉଁ ଆର୍ମସ ଥିଲା, ଆମ୍ୟୁନେସନ୍ ଥିଲା, ସେଇଟା ରିକଭରି ହେଇଯାଇଛି। ତ ବର୍ତ୍ତମାନ ଗୁରୁତ୍ୱର ଜିନିଷ ଏହା ଅଛି କି ସମସ୍ତେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି।
ସାର୍, ଫାୟାରିଂ ହେବା ଶୁଣିବାକୁ ମିଳୁଥିଲା, କେତେ ରାଉଣ୍ଡ ଫାୟାରିଂ?
ଦୁଇଟା ରାଉଣ୍ଡ ଫାୟାରିଂ ହେବାର ଶୁଣାଯାଇଛି।
କିଏ କରିଛି ସାର୍?
ସେ ପିଲା ତରଫରୁ ଫାୟାରିଂ ହେଇଥିଲା। ଆମର ପୁଲିସମ୍ୟାନ୍ ତାକୁ ଯାଇକି, ମୁଁ ବି ନିଜେ ଥିଲି, ଆମେ ଯାଇକି ତାଙ୍କୁ ଓଭରକମ୍ କରିଛୁ और ତାପରେ ତାଙ୍କୁ ପୁଲିସ କଷ୍ଟଡିରେ ନିଆଯାଇଛି।
ସାର୍, ଯେଉଁ ତିନି ଜଣ ସାର୍ ବନ୍ଧକ ରହିଥିଲେ, ତାଙ୍କୁ କିଭଳିଆ ଉଦ୍ଧାର କରାଗଲା ଏବଂ ସେ ଯେଉଁ ଅଭିଯୁକ୍ତ ଅଛି?
ଦେଖନ୍ତୁ, ଏ ବିଲ୍ଡିଂର ପ୍ଲାନ୍ ଦେଖିକି ତାଙ୍କ ଉପରେ ଆମର ପୁଲିସର ଷ୍ଟ୍ରାଟେଜି ଥାଏ, ଯେଉଁ ସବୁବେଳେ ଯେଉଁ ବାଇପାସ୍ ରାସ୍ତା ଦେଖିକି ତାଙ୍କୁ ରେସ୍କ୍ୟୁ କରାଗଲା और ତାପରେ ସେ ଅପରେସନକୁ ଆମର SDPO lead କରିଥିଲେ ଆଣ୍ଡ ତାପରେ ଦୁଇଟା ଟିମ୍ ତୟାର କରିକି ଆମେ ଏ ଅପରେସନକୁ ସକ୍ସେସଫୁଲ ହେଇଛୁ।
କେତେ ଚ୍ୟାଲେଞ୍ଜ ଥିଲା ସାର୍? କେତେ ଘଣ୍ଟାର ଅପରେସନ ଥିଲା?
ଦେଖନ୍ତୁ, ଏ ସିଚୁଏସନରେ ଚ୍ୟାଲେଞ୍ଜିଂ ମାନେ ଖାଲି ଫୋର୍ସ ୟୁଜ୍ କରିକି ହେବ ନାହିଁ, ତା ଭିତରେ ନିଗୋସିଏସନ୍ ସ୍କିଲ୍ ୟୁଜ୍ କରିବାକୁ ପଡ଼ିବ, ତାଙ୍କ ମାନସିକ ସ୍ଥିତିକୁ ଦେଖିବାକୁ ପଡ଼ୁଛି। ଆମେ ସବୁ ଅପସନ୍ ଏକ୍ସପ୍ଲୋର କରିକି ଏ ଅପରେସନକୁ
ତାର ଡିମାଣ୍ଡ କ'ଣ ରହୁଥିଲା, ପୋଲିସ କିଛି ଜାଣିପାରିଛି?
ଆମେ ସେ ବିଷୟରେ ଏବେ ଚିନ୍ତା କରିବୁ। It is part of investigation.
ଦମକଳ କାର୍ଯ୍ୟରତ ଅଛି।
ଭାଇ, ଏବେ ଆସିଥିଲେ ଶାନ୍ତିପଡ଼ା କି କାଣା ହେଇଥିଲା ଘଟଣା?
ଆଜ୍ଞା, କାଣା ହେଇଥିଲା ଘଟଣା?
କେତେ ଲୋକ ସୁଇଚ୍ କଲ, କାଣା କଲ?
କହିବା ସେ।
ଆମେ 3 ଜଣକୁ ରେସ୍କ୍ୟୁ କରିଛୁ ଆଜ୍ଞା। ଆଉ ଘଟଣା କାଣା ହେଇଛି ଆମେ ଜାଣିବା।
ହଁ, କେନ୍ତା କରି କଲ?
ସେମାନେ
କେନ୍ତା ଆପଣଙ୍କର ଅପରେସନଟା କେନ୍ତା ଥିଲା ପୁରା କୁହନ୍ତୁ।
କେନ୍ତା କରି ରେସ୍କ୍ୟୁ କଲ?
ଅପରେସନ୍ ତ ବହୁତ କଷ୍ଟ ଥିଲା ଆଜ୍ଞା। ଆମେ ସେ ପଛପଟେ ପୁରା ବହୁତ ସ୍ଲୋ, ସାଇଲେଣ୍ଟ, କଥାବାର୍ତ୍ତା ବିନା କଥାବାର୍ତ୍ତାରେ ଆମେ ସିଡ଼ି ଲଗେଇକିରି ତାଙ୍କୁ 3 ଜଣକୁ ଛାତ ଉପରେ ଆମେ ତାଙ୍କ ଘର ଭିତରୁ, ଗୋଟେ ତାଙ୍କର ପୁଅ ଥିଲେ ଆଉ ତାଙ୍କର ମା ବାପା ଥିଲେ, 3 ଜଣ ଥିଲେ ଆଜ୍ଞା।
ଜଣେ ମେଲ୍ ପର୍ସନ, ଦୁଇ ଜଣ।
ହଁ, ଜଣେ ମେଲ୍, ଫିମେଲ୍ ଆଉ ପିଲାଟେ ଆଜ୍ଞା।
କେନ୍ତା କରି ଉତରାଲ ଉପରୁ ତଳକୁ?
ଆମେ ବହୁତ ବହୁତ ଚ୍ୟାଲେଞ୍ଜିଂ ଥିଲା
କେତେ ଚ୍ୟାଲେଞ୍ଜିଂ ଥିଲା, କେନ୍ତା କାଣା ଅପରେସନ ହେଲା? ମିଶନଟା କେନ୍ତା ଥିଲା, କେତେ ଚ୍ୟାଲେଞ୍ଜ ରଖିଥିଲେ, କେନ୍ତା କରି କରୁଥିଲେ ମିଶନଟା, କାଣା ଥିଲା?
ଆଜ୍ଞା। ମିଶନଟା ବହୁତ କଷ୍ଟ ଥିଲା, ବହୁତ ପରିଶ୍ରମରେ ଆମେ ଉତରେଇଛୁ। ଆମକୁ ବହୁତ କଥାବାର୍ତ୍ତା ବିଲକୁଲ ପୁରା ସାଇଲେଣ୍ଟ ଉତରେଇଛୁ।
କେତେ ଜଣ ସାମିଲ ଥିଲେ ଆପଣ?
ଆମେ ଆମର ଷ୍ଟାଫ୍ ଟୋଟାଲ୍ 4-5 ଜଣ ସାମିଲ ଥିଲୁ ଆଜ୍ଞା, 5-6 ଜଣ।
ଏବେ ଆଉ ଭିତରେ କିଏ ଅଛନ୍?
ଭିତରେ ତ ଆଉ ବର୍ତ୍ତମାନ ତ କେହି ନାନ। ସେ ଯେ ଭିତରେ କିଏ ଗୋଟେ ଅଛି, ସେ ପାଟି କରୁଛେ, କିଏ ଯେ ମୁଁ ତାକୁ ଚିହ୍ନି ନାହିଁ, ଜାଣିନାହିଁ। ବାକି ସେ ଭିତରେ ଅଛନ୍ ବୋଲିକି SDO sir, police ଆଜ୍ଞା ମାନେ ବି ଅଛନ୍।
କେତେ ଘଣ୍ଟା ପରେ ଆପଣମାନେ ସେ ତିନି ଜଣକେ ଉଦ୍ଧାର କରିପାରିଲେ?
ହେନ୍ତା ତ ଆମେ ଆସବାର ଟିକେ ପରେ, ଅଧା ଘଣ୍ଟା ପରେ ଉଦ୍ଧାର କଲୁ ଆଜ୍ଞା।
4 ସାଢ଼େ ମାନେ କେତେ ସମୟ ଧରି ସେମାନେ ବନ୍ଦ ଥିଲେ ସେ ଭିତରେ ବୋଲି କହୁଛନ୍? 4 4.5 ଘଣ୍ଟା ନାଇଁ ଯିବା?
ଆଉ ହେଟା ତ କେତେ ଘଣ୍ଟା ଆମେ ଜାଣିନା ଆଜ୍ଞା। ଆମେ ଆସିଲା ପରେ ଅଧା ଘଣ୍ଟା ଘଣ୍ଟେ ପରେ ଆମେ ଉଦ୍ଧାର କଲୁ ଆଜ୍ଞା।
ସୁରକ୍ଷିତ ଭାବେ?
ହଁ, ସୁରକ୍ଷିତ ଭାବେ ଉଦ୍ଧାର କଲୁ ଆଜ୍ଞା।
କେତେ ଖୁସି ଲାଗୁଛି ଭାଇ ଉଦ୍ଧାର ପାଇକିରି?
ନାଇଁ, ଆମେ ଯେନ୍ ରେସ୍କ୍ୟୁ କଲୁ ଆଜ୍ଞା ତାଙ୍କୁ ବହୁତ, ସେମାନେ ବହୁତ କଷ୍ଟରେ ଦୁଃଖରେ ସେମାନେ ଥିଲେ, କାନ୍ଦି ପକାଉଥିଲେ, ସେମାନେ ବହୁତ କାନ୍ଦ ବୋବାଇ କରୁଥିଲେ, ତାଙ୍କର ଆଉ ପେସେନ୍ସ ତାଙ୍କର ନଥାଏ।
କେନ୍ତା ଥିଲେ, କେନ୍ତା ଥିଲେ ଟିକେ କୁହନ୍ତୁ।
ଆମେ ତାଙ୍କୁ ଭୟଭୀତ, ବହୁତ ଭୟଭୀତ ହେଇଥିଲେ ଆଉ ତାଙ୍କୁ ତଲକେ ଉଦ୍ଧାର କଲୁ, ଆମକୁ ବି ଖୁସି ଲାଗିଲା।
ଭୟଭୀତ ହେଇଥିଲେ?
କୋଠରୀରେ ଆଉ ସେ 8:30 ବଜେ ଆସିଲେ। ଆଉ ବାପାଙ୍କୁ ଲାଗିଲା ଏସି କି କ'ଣ ସଜେଇବା ପାଇଁ ଆସିଛନ୍ତି। ସେ କାଢ଼ିଦେଲେ ବନ୍ଧୁକ ଆଉ ବାପାଙ୍କୁ କହିଲେ, ଚାଲ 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 ବୋଇଲେ, ଡରାଇଲେ।
ତାପରେ ଯେତେବେଳେ ବାପା କଥାବାର୍ତ୍ତା ହେଉଥିଲେ ସେତେବେଳେ, ତାପରେ ମୁଁ ପଢ଼ା ଖୁଡ଼ିରେ ଥିଲି, ମୋ ଉପରେ ବନ୍ଧୁକ ରଖିଦେଲା ମୁଣ୍ଡ ଉପରେ। ତାପରେ ତୋ ଛୁଆକୁ ମାରିଦେବି ବୋଇଲା।
କାଣା ତାପରେ ନାଇଁ, କାଣା ଦାବି କଲା ସେ? କାଣା ଦାବି କଲା?
ସେ ଦାବି କଲା କାଣା ଫୁନ୍ ଫୁଣା କର, କାଣା ଡାକ ବୋଇଲା।
କାହାକେ ଫୋନ୍ କରବା?
ସେ ଭାଞ୍ଜିକୁ ଫୁନ୍ ଫୁନା କର, ଡାକ, କାଁ କାଁ ବୋଇଲା।
କାଣା ତାଙ୍କ ନାଁ?
ନାଇଁ, ମୁଇଁ କିଛି କହିବା ପାଇଁ ଚାହୁଁନି।
ତୁମେ ଡରଲ ସେତେବେଳେ, ଡରିଗଲ।
ହଁ ଆଜ୍ଞା, ଡର ତ ଲାଗିବ ନା, ବନ୍ଧୁକ ମୁଣ୍ଡ ଉପରେ ଡର ଲାଗିବନି କି?
ତାପରେ କାଣା କଲ? ତାପରେ କାଣା କଲ?
ଆଉ ତାପରେ ଯେମିତି ସେମିତି କରି ବାପା ଭିତରେ ଥିଲେ, ମୁଁ ଟାଇମ୍ ଦେଖିକରି ଭିତରକୁ ପଶିଗଲି ସିଧା। ଆଉ ତାପରେ ଗେଟ୍ ଦେଇଦେଲୁ। ଆଉ ଆମ ଫ୍ରିଜ୍ ଗୋଟିଏ ଥିଲା ନା, ସେ ଫ୍ରିଜ୍କୁ କବାଟରେ ଜାକିଦେଲୁ। ସେ ବହୁତ ଥର ଲାତ ମାରିଲା କବାଟ ଖୋଲିବା ପାଇଁ, କିନ୍ତୁ ପାରିଲା ନାହିଁ। ଆଉ ଲାଷ୍ଟକୁ ସବୁଆଡ଼ୁ ବନ୍ଦ କରିକି ନିଜେ କୁଠରୀ ଭିତରେ ରହିଯାଇଛି।
ତମେ ସାହସ କରିକିରି ପଲେଇ ଗଲ ଦୌଡ଼ିକିରି।
ହଁ, ସାହସ କରିକି ପଳେଇ।
ଆଉ ତାପରେ ଘରେ କିଏ କିଏ କେନ୍ତା ଥିଲେ?
ଘର ସଭିଏଁ ତିନି ଲୋକ, ମୋ ମା ଆଉ ମୁଁ ଥିଲୁ ସେ ଭିତରେ ଫ୍ରିଜ୍କୁ ଏମିତି କରିକି। ଆଉ ତାପରେ ଆସିଲେ ପୁଲିସ ବାଲେ, ସେ ଝରକାରୁ ଆମକୁ ଆଉ ଉଦ୍ଧାର କଲେ।
ଏବେ ଠିକ ଲାଗୁଛି?
ହଁ, ଏବେ ଟିକେ ଠିକ୍ ଲାଗୁଛି। ହଁ।
ଏବେ ତାକେ କାଣା କରବା କଥା? ପିଲା କାଣା କରବା କଥା?
ପିଲା ଆଜ୍ଞା ବହୁତ ଖରାପ ଆଜ୍ଞା। ଦେଖୁନ୍
ଟିକେ ଟିକେ
ଆଜ୍ଞା, କେବେ ବି ଦେଖୁନ୍, ଯଦି ଆପଣ କେନ୍ ଟୁକେଲ୍କେ ଭଲ ପାଉଛନ୍ କି କାଣା ପାଉଛନ୍, ମା ବୁଆକେ ପଚରି କରି କରବାର୍ କଥା। ମା ବୁଆର ବିନା ଅନୁମତି କିଛି ନାଇଁ କରବାର୍ କଥା। ମା ବୁଆ ସବୁ ଆମର ଇ ଦୁନିଆରେ, ମା ବୁଆ ଆନିଛନ୍ ଆମକୁ, ତ ତାଙ୍କର ସମ୍ମାନ କରବାର୍ କଥା କି ନାଇଁ କରବାର୍ କଥା?
ତାକେ କାଣା କରବା କଥା ଏବେ ପୋଲିସ ବାଲେ?
ସେଟା ମୁଁ କିଛି ଜାଣିନି।
ସଫଳ ପ୍ରେମିକ ମାମୁଙ୍କ ଘରେ ପଶିଥିଲା ଭାଣିଜୀଙ୍କ ପାଇଁ। ବଲାଙ୍ଗୀର ପୁଲିସକୁ ନାକେଦମ କରିଥିଲା। 6 ଘଣ୍ଟା ପରେ ଉଦ୍ଧାର କରିଥିଲା ଅଭିଯୁକ୍ତଙ୍କୁ ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।